କଲେଜରେ ପାଠ ପଢ଼ୁଥିଲା। ଘରେ ରହି ସେ ପବଜି ଖେଳୁଥିଲା। ଘରେ ରହି ଅନଲାଇନ୍ କ୍ଲାସ୍ ଆଟେଣ୍ଡ ନ କରୁଥିଲା। ଖାଇବା ପିଇବା ସବୁ ଛାଡ଼ିଦେଲା। ସକାଳୁ ସନ୍ଧ୍ୟା ଯାଏ ସେ ଖାଲି ପବଜି ଖେଳୁଥିଲା। ସେ ୟୁଟ୍ୟୁବରେ ବି ପବଜି ପିଲାମାନର ଭିଡ଼ିଓ ଦେଖୁଥିଲା। ପବଜି ଦେଖୁ ଦେଖୁ ଲାଇଭ୍ ଷ୍ଟ୍ରିମ୍ କରିବି ବୋଲି ଦେଖିଲା ୟୁଟ୍ୟୁବରୁ। ମା, ମୁଁ ୟୁଟ୍ୟୁବରୁ ଲାଇଭ୍ ଷ୍ଟ୍ରିମ୍ ଆରମ୍ଭ କରିବି। ପୁଅ, ମୋତେ ଏ ଖେଳ ବିଷୟରେ ଏତେ ଜଣା ନାହିଁ ରେ ପୁଅ। ଦୁନିଆ କେଉଁଠି ପହଞ୍ଚିଗଲା, ତମକୁ ଏତିକି ଜଣା ନାହିଁ? ଆଜିକାଲି ଡିଜିଟାଲ ଏମିତି ରୋଜଗାର କରୁଛନ୍ତି। ଡିଜିଟାଲ ଦୁନିଆରେ ଏମିତି ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି ମା, ବୁଝିଲ? ସେ ସକାଳୁ ନ୍ୟୁଜ୍ ଦେଖିଲା, ପବଜି ବ୍ୟାନ୍, ପବଜି mobile ban ହେଇଗଲା। ତାର ସାଙ୍ଗର ଫୋନ୍ ଆସିଲା, ତୋର ରେଜଲ୍ଟ କେମିତି ହେଇଛି? ହଉ ହଉ, ମୁଁ ଚେକ୍ କରୁଛି ମୋ ରେଜଲ୍ଟ କେମିତି ହେଇଛି। ତାର ମା ତାକୁ ପାଖକୁ ଆସିଲା। ସେ କହିଲା, ପୁଅ, ତୁ ଲାଇଭ୍ ଷ୍ଟ୍ରିମ୍ କରିବୁ? ନାଇଁ ମା, ମୁଁ ଲାଇଭ୍ ଷ୍ଟ୍ରିମ୍ ଆଉ କରିବିନି, ପାଠ ପଢ଼ାରେ ଧ୍ୟାନ ଦେବି। ମୁଁ ଫେଲ୍ ହେଇଯାଇଛି ରେଜଲ୍ଟରେ,